ଦାଉ ସାଜିଲା ଲଘୁଚାପ ବର୍ଷା। ଲଗାଣ ବର୍ଷାରେ ଚାଷ ଜମିରେ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ପୁରୀ ସଦର ବ୍ଲକର ବିଭିନ୍ନ ଚାଷ ଜମିରେ ଜମି ରହିଛି ପାଣି। ଲଗାଣ ବର୍ଷାରେ ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ଫଳରେ ବିଲରେ ପାଚିଲା ଧାନ ନଷ୍ଟ ହେବାର ଆଶଙ୍କା କରିଛନ୍ତି ଚାଷୀ। ଚାଷ ଜମିରୁ ଜଳ ନିଷ୍କାସନ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ଋଣ ଆଣି ଚାଷ କରିଥିବା ଚାଷୀ କେମିତି ପରିବାର ଭରଣ ପୋଷଣ କରିବେ, ସେ ନେଇ ଚିନ୍ତାରେ ଅଛନ୍ତି।
ପୁଣି ଦାଉ ସାଜିଲା ଲଗାଣ ବର୍ଷା। ମୁଁ ଏବେ ରହିଛି ପୁରୀ ଜିଲ୍ଲା ସଦର ବ୍ଲକ ଉତ୍ତର କୋଣ ମୌଜାରେ, ଯୋଉ ମୌଜାରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ତାର ବାସ୍ତବ ଚିତ୍ର। ମୁଁ କ୍ୟାମେରା ପର୍ସନକୁ କହିବାକୁ ଚାହିଁବି, ଇଏ ଚାଷ ଜମିର ଭିଜୁଆଲ ଦେଖିବାକୁ ଚାହିଁବେ କିଭଳି ଭାବରେ ଆପଣ ଦେଖୁଛନ୍ତି। ଏବେ ମଧ୍ୟ 3 ଦିନରୁ ଅଧିକା ହେଇଗଲାଣି ବର୍ଷା ଛାଡ଼ିବା, ଏବେ ମଧ୍ୟ ପାଣି ଭିତରେ ଧାନ ପଡି ରହିଛି ଏବଂ ଧାନ ଏବେ ସମ୍ପୂର୍ଣ୍ଣ ରୂପେ ଗଜା ହେବାକୁ ବସିଲାଣି, ଯାହାଦ୍ୱାରା ଚାଷୀ ଗୋଟେ ପ୍ରକାର ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଏବଂ ବିଶେଷ କରି ଯଦି କହିବା, ବାରମ୍ବାର ଦୈବ ଦୁର୍ବିପାକ ଚାଷୀକୁ ବର୍ତ୍ତମାନ ଘାଇଲା କରି ପକାଇଛି।
2.5 ଏକର ଖଣ୍ଡେ ଚାଷ ହେଇଥିଲା ଧାନ, ସବୁ କ୍ଷତି ହେଇଛି, ଧାନ କିଛି ନାହିଁ। କାଠ ଫସଲ ହେଇଥିଲା, ବିନ୍ ଫିନ୍ ସବୁ ଇଏ ପାଣି ଫୁଲ ଲାଗିଯାଇଛି। ପାଣି ଫୁଲ ଲାଗିଲେ ସଢ଼ିଗଲା ସବୁ। ଯେତେ ଔଷଧ ପତ୍ର ପକେଇଲେ ସେ ଆସିଲାନି। ଆଉ ଧାନ ତ ଏମିତି ସବୁ ହେଇଛି। ସରକାର କ'ଣ ସହାୟତା ଆମକୁ ଦେବେ? ଏମିତି ଯେତେ ଏତେ ଅମଳ ଆମେ ଯେତିକି ପାଇଥାନ୍ତୁ ସେତିକି ଦେବେ।
ଭାଇ, କଣ କହିବେ, ଆପଣ କେତେ ଏକର ଚାଷ କରିଥିଲେ ଏବଂ କଣ ସବୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ଆଜ୍ଞା, ମୁଁ 2 ଏକର ଚାଷ କରି 2018ରୁ ଚାଷ କଲି। 2018ରୁ ଋଣ ନେଇଥିଲି ବ୍ୟାଙ୍କରୁ। 50,000 ଟଙ୍କା ଋଣ ନେଇଥିଲି, ଫନିରେ ସବୁ ଗଲା। ସେ ଋଣ ବି ସୁଝି ପାରୁନି। ଏମିତି ପ୍ରତ୍ୟେକଟି ଚାଷୀ ବି ଋଣ ନେଇଥିବେ। ମୁଁ ତ ନୂଆ ଚାଷୀ, ମୁଁ ବି ଋଣ ନେଇକରି ଏମିତି କ୍ଷତିଗ୍ରସ୍ତ ହେଇଛି। ଏ ବର୍ଷ ପୁଣି ଋଣ ନେଇକରି କରିଥିଲି ଗ୍ରାମ୍ୟ ବ୍ୟାଙ୍କ, ଏ ହାତ ଉଧାରି ବ୍ୟାଙ୍କରୁ ନେଇକରି କରିଥିଲି, ଚାଷ କରିଥିଲି। ଏ ବର୍ଷ ବି ଗଲା। ମୁଁ କେମିତିଆ ବ୍ୟାଙ୍କର ଋଣ ସୁଝିବି? ପ୍ରତ୍ୟେକଟି ଚାଷୀ କେମିତିଆ ଋଣ ସୁଝିବେ? ମୁଁ ବି ସେଇ ଆଶାରେ ଅଛି, କେମିତିଆ ସୁଝିବି?
ଦେଖନ୍ତୁ, ଏ ତ ପାଣି ନିଷ୍କାସନ ସମସ୍ୟା ରହିଛି। ପାଣି ନିଷ୍କାସନ କେତେ ଦିନ ଲାଗେ? ପାଣି ନିଷ୍କାସନ।
ପାଣି ତ ୟା ଦେହରୁ ଆଜ୍ଞା ନିଷ୍କାସନ ହବନି। ମୁଁ ତ ଚାଷ କରୁନଥିଲି। ମୁଁ 2018 ଜେଜେବାପା ଯେତେବେଳେ ଚାଷ କରୁଥିଲେ, ସେତେବେଳେ ଆମେ କିଛି ଜାଣୁନଥିଲୁ। ସେମାନେ ଏମିତିଆ କ୍ଷତିଗ୍ରସ୍ତ ବ୍ୟାଙ୍କରୁ ଋଣ ନେଉଛନ୍ତି, ସୁଝି ପାରୁନାହାନ୍ତି। ମୁଁ ବି ଋଣ ନେଉଛି, ମୁଁ ବି ସୁଝି ପାରୁନି। କେମିତି ୟା ଦେହରୁ ବି ପାଣି ଯିବାକୁ ରାସ୍ତା ନାହିଁ।
ଆଜ୍ଞା, ଟୋଟାଲି ପାଣି ବିଲରୁ ଟୋଟାଲି ଯିବନି। ଗହିରୁ ଏପଟ ମୌଜାରୁ ପାଣି ଟୋଟାଲି କଟୁନି ଆଜ୍ଞା। ଏମିତି ସବୁ ବାରମ୍ବାର ଏମିତି ଫନିରେ ଏମିତି ଇଏ ହେଲା, ନଷ୍ଟ ହେଇକିରି ଗଲା। ବନ୍ୟା ହେଲା, ବନ୍ୟାରେ ଏମିତି ସବୁ ଧାନ ଏମିତି କ୍ଷତି ହେଇକିରି ଗଲା। ତାପରେ ଇଏ ଗୋଟେ ବାତ୍ୟା ଆସିଲା ଯେ ବାତ୍ୟା ନ ହେଇକିରି ବର୍ଷା ହେଲା ଯେ ବର୍ଷାରେ ଏମିତି ଧାନ ସବୁ ସଡ଼ିକିରି, ପୋଚା ହେଇକିରି, ଗଜା ହେଇକିରି ଧାନ ଆଜ୍ଞା ଏମିତି ସଡୁଛି ଜମିରେ। ଆଉ ଟୋଟାଲି ଆମେ ଆଦରୁ ଗଉଣୀ ବି ଆଦାୟ କରିପାରୁନୁ।
କେମିତି କଣ ପରିବାର ଚଳିବ କେମିତି?
ଆଜ୍ଞା, ଯଦି ଗଭର୍ଣ୍ଣମେଣ୍ଟ ଆମକୁ କିଛି ସହାୟତା ଦିଅନ୍ତା, ତାହେଲେ ଆମେ ଆଉ ଆଗକୁ ଆଗାନ୍ତୁ, ଚାଷ କରନ୍ତୁ। ନାଇଁ, ଯଦି ଗଭର୍ଣ୍ଣମେଣ୍ଟ କିଛି ସହାୟତା ନ ଦବ, ଜାଣିକି ଆମେ ଚାଷ ଛାଡ଼ି ଦେଇକିରି କୁଆଡ଼େ ମୂଲ ମଜୁରୀ ଲାଗିବୁ, ନହେଲେ ଯାଜନ ଖଟିବାକୁ ବାହାରକୁ ପଳେଇବୁ। ଆଉ ଏମିତି ଚାଷ କରିପାରିବୁନୁ।
ଆପଣ ଏ ଯୋଉ ଚାଷ କରୁଥିଲେ, ଯୋଉ କହୁଛନ୍ତି 2-3 ଏକର, ତାକୁ ନିଜ ପଇସା କରୁଥିଲେ ନା ଋଣ ଆଣିଥିଲେ?
ମୁଁ ଋଣ ତିନି ଜାଗାରୁ ଆଣିଛି। 30,000 ଟଙ୍କା ଲେଖା ମୁଁ ଆଣିଛି। 90,000 ଟଙ୍କା ମୁଁ କରଜ ଦାମ କରିକିରି ଆଣିଛି। ଏଥିରେ ସବୁ ଫସଲରେ ଆଉ ଧାନରେ ଖର୍ଚ୍ଚ କରିଛି। ମୋର କିଛି ଆଦାୟ ହେବନି। ମୁଁ ନୀରବ ହେଇକିରି ବଇଛି। ଆଜିକି 15 ଦିନ ହେଲା କାନ୍ଦୁଛି। ଇଏ ଆଉ କ'ଣ କରିବି, କେମିତି ଚଳିବି, ପିଲା ଛୁଆଙ୍କୁ ଧରିକିରି କେମିତି ମୁଁ ରହିବି, ଚଳିବି, କ'ଣ କରିବି, କୁଆଡ଼େ ଯିବି ମୁଁ ଏ ବୟସରେ କାମ କରିବାକୁ ଆମେ?
ଆଶା ରଖିଛି ସରକାର, ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବ ଏବଂ ଯୋଉ ସାହାଯ୍ୟ ସହଯୋଗ କରିବା ସହିତ ଯୋଉ ଋଣ କରିଛି, କିଭଳି ସରକାର ସେ ଋଣ ଛାଡ଼ କରିବେ ଏବଂ ତାକୁ କିଭଳି ଆଗାମୀ ଦିନରେ ଚାଷ କରିବାକୁ ପ୍ରୋତ୍ସାହନ କରିବେ, ସେଥିପାଇଁ ସେ ଗୋଟେ ପ୍ରକାର ଆଶା ରଖିଛି। ପୁରୀ ଜିଲ୍ଲା ସଦର ବ୍ଲକରୁ ଦେବାଶିଷ ସିଂହ ରାୟ, ନ୍ୟୁଜ୍ 18 ଓଡ଼ିଆ।